ବରଗଡ଼କୁ ଅଣଦେଖା କରୁଛି କି ଡବଲ ଇଂଜିନ ସରକାର? ବରଗଡ଼ ଜିଲ୍ଲାର ବିଭିନ୍ନ ଜନସମସ୍ୟାକୁ ନେଇ ଆମଆଦମୀପାର୍ଟି ଆପ୍ ପକ୍ଷରୁ ଜିଲ୍ଲା ପ୍ରଶାସନକୁ 12 ଦଫା ଦାବି ପ୍ରଦାନ କରାଯାଇଛି। ଡବଲ ଇଂଜିନ ସରକାର ବରଗଡ଼କୁ ଅଣଦେଖା କରୁଛି କି ବୋଲି ପ୍ରଶ୍ନ ଉଠାଇ ଦଳ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ଜଣାଯାଇଛି। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ସତ୍ତ୍ୱେ ପ୍ରଶାସନର ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ଅଭିଯୋଗ କରାଯାଇଛି। ଏହାକୁ ଧ୍ୟାନରେ ରଖି ଜଳଛତ୍ର ଖୋଲିବା, ଟ୍ରାଫିକ ପୋଷ୍ଟରେ ଛାଉଣୀ ବ୍ୟବସ୍ଥା, ଚାଷୀଙ୍କ ସୁବିଧା ପାଇଁ କେନାଲ ପାଣି ମେ 20 ପର୍ଯ୍ୟନ୍ତ ବୃଦ୍ଧି କରିବା ଦାବି କରାଯାଇଛି। ସେହିପରି ଭୂମିହୀନଙ୍କୁ ପୁନର୍ବାସ ବ୍ୟବସ୍ଥା ପୂର୍ବରୁ ଜବରଦଖଲ ଉଚ୍ଛେଦ ନ କରିବା, ସହରରେ ପୁରୁଷ ଓ ମହିଳାଙ୍କ ପାଇଁ ଶୌଚାଳୟ ସୁବିଧା, ବରଗଡ଼ ଭେଡେନ କେନାଲ ରାସ୍ତା କାମ ଶୀଘ୍ର ସମାପ୍ତ, ଅସମ୍ପୂର୍ଣ୍ଣ ଡ୍ରେନ୍ ନିର୍ମାଣ ସଂଶୋଧନ ଓ ତଦାରଖ ଆଦି ଦାବି ରହିଛି। ତଦୁପରି ଜିଲ୍ଲା କୃଷି କାର୍ଯ୍ୟାଳୟରେ ଘଟିଥିବା ଅଗ୍ନିକାଣ୍ଡର ତଦନ୍ତ, ପୂର୍ତ୍ତ ବିଭାଗର ତୋରଣ ନିର୍ମାଣରେ ଦୁର୍ନୀତି ଅଭିଯୋଗ ତଦନ୍ତ, ସ୍ଥାୟୀ ଡମ୍ପିଂୟାର୍ଡ ସ୍ଥାପନ, କେନାଲ ପ୍ରଦୂଷଣ ରୋକଥାମ, ବୁଲା ଗାଈଗୋରୁ ସମସ୍ୟାର ସମାଧାନ ପାଇଁ କାଞ୍ଜି ହାଉସ୍ ବ୍ୟବସ୍ଥା ଦାବି କରାଯାଇଛି। ସହର ଅନ୍ଧାରୁଆ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଏବଂ ଟାଟା ପାୱାରଙ୍କ ଘନ ଘନ ପାୱାର କଟ୍ ବନ୍ଦ କରିବାକୁ ମଧ୍ୟ ଦାବି ରହିଛି। ଏହି ଅବସରରେ ରାଜ୍ୟ ସମ୍ପାଦକ ଭବାନୀ ସାହୁ, ମହିଳା ନେତ୍ରୀ ମାରିୟମ ବାର୍ଲା, ଅସିତ ସାହୁ, ଆଇନଜୀବୀ ଏମ୍ଡି ମୋଇନ ଉପସ୍ଥିତ ଥିଲେ। ସମସ୍ୟାର ସମାଧାନ ଶୀଘ୍ର ନହେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ଆମଆଦମୀପାର୍ଟିରୁ ଭବାନୀ ସାହୁ, ରାଜ୍ୟ ସମ୍ପାଦକ। ଆଜି ବରଗଡ଼ ଜିଲ୍ଲାର କିଛି ପ୍ରମୁଖ ସମସ୍ୟାକେ ନେଇକରି ଆମେ ଜିଲ୍ଲା ପ୍ରଶାସନ କେତେ ଗୋଟେ ଦାବୀପତ୍ର ଦେବାର୍ ଲାଗି ଆସିଛୁଁ। ମୁଖ୍ୟତଃ ଦେଖୁଥିବେ ଯେନ୍ ପ୍ରକାରର ଖରା ବଢ଼ବାର୍କେ ଲାଗିଛେ, 43 ଡିଗ୍ରୀ, 44 ଡିଗ୍ରୀ ଟେମ୍ପରେଚର ଆସିଲାନ, କିନ୍ତୁ ସରକାରଙ୍କର ତରଫରୁ ଯେନ୍ ପ୍ରକାରର ପ୍ରସ୍ତୁତି ହେବାର କଥା, ଜଳଛତ୍ର ହେବାର କଥା, ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ଛାଉଣି ହେବାର କଥା, ସେ କିଛି ଦେଖବାର୍କେ ନାଇଁ ମିଲବା ଇହାଦେ। ଆଉ ପୁରା ଖରାରେ ଲୋକ ତ୍ରାହି ତ୍ରାହି ଭଜୁଛନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଯେହେତୁ ଆମର ଚାଷୀ ବହୁଳ ଜିଲ୍ଲା, କେନାଲ ପାଣି ବନ୍ଦ କରବାର୍ ଲାଗି ନୋଟିସ୍ ଆସିଲାନ। ଆଉ ଯଦି କେନାଲ ପାଣି ବନ୍ଦ ହେଇଯିବା ବୋଲେ ହଜାର ହଜାର ଏକର ଧାନ ସବୁ ବର୍ବାଦ ହେଇଯିବା। ତ ଆମେ ଚାହୁଁଛୁ ଯେ 20 ତାରିଖ ପର୍ଯ୍ୟନ୍ତ ଏଟାକେ ବୃଦ୍ଧି କରାଯାଉ ଡେଟ୍ଟା। ତାର୍ ସାଙ୍ଗେ ସାଙ୍ଗେ ଆପଣ ଦେଖୁଥିବେ ଯେ ଜବରଦଖଲ ଯେନ୍ ହିସାବରେ ଉଚ୍ଛେଦ କରବାର୍ ଲାଗି ସରକାର ଇଚ୍ଛା ପ୍ରକାଶ କରୁଛି, ସେଇ ହିସାବରେ ଥଇଥାନ କରବାର୍ ଲାଗି ସରକାର କାଁ ହେଲେ ଉଦ୍ୟମ ନା କରବାର୍? ଆମର ଯେହେତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ଲୋକଙ୍କୁ ବଞ୍ଚିବାର ଅଧିକାର ଅଛି, ତ ଏଇ ଭୂମିହୀନ ଲୋକ, ଗରିବ ଲୋକମାନଙ୍କୁ ଯଦି ଭାଙ୍ଗିକରି ରୁଜିକରି ସମସ୍ତଙ୍କୁ ମାନେ ବେଦଖଲ କରି ଦିଆଯିବା, ତ ସେମାନେ ରହିବେ କେନ୍ତିକରି, ଚଲବେ କେନ୍ତିକରି? ତ ସେଥିର୍ଲାଗି ସରକାରଙ୍କର କାଣା ନୀତି ନିୟମ ରହିଛେ, ଥଇଥାନ ନୀତି ନିୟମ ରହିଛେ, ସେଇ ହିସାବରେ ଲୋକଙ୍କୁ ଥଇଥାନ କରବାର୍ ଲାଗି ଆମେ ଡିମାଣ୍ଡ କରୁଛୁଁ। ତାର୍ ସାଙ୍ଗେ ଆପଣ ଦେଖୁଥିବେ ବରଗଡ଼ ସହର ଏତ୍କି ବଡ଼ ସହର, ବହୁତ ଲକ୍ଷାଧିକ ଲୋକ ରହୁଛନ୍, ବହୁତ ଗାଁରୁ ଲୋକ ଆସୁଛନ୍, କିନ୍ତୁ ଇନୁ କେନ୍ସି ପ୍ରକାର ଶୌଚାଳୟର ବ୍ୟବସ୍ଥା ନାଇଁନ। କେନ୍ସି ପ୍ରକାରର ମହିଳାମାନେ ବି ଯଦି ଆସିଲେ ବହୁତ ହଇରାଣ ହଉଛନ୍। ତ ସେଥିର୍ଲାଗି ସହରର ସୌନ୍ଦର୍ଯ୍ୟକରଣ ଏବଂ ସହରକେ ବଢ଼ାବାରଟା ଠିକ୍ ଅଛି, କିନ୍ତୁ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ମୌଳିକ ସୁବିଧା ଦେବାର କଥା, ଯେନ୍ ଶୌଚାଳୟର ବ୍ୟବସ୍ଥା କରବାର କଥା, ସେଇଟା ତୁରନ୍ତ କରବାର୍ ଲାଗି ଆମେମାନେ ଡିମାଣ୍ଡ କରୁଛୁ। ମୁଖ୍ୟ ମୁଖ୍ୟ ଛକମାନଙ୍କୁ ଶୌଚାଳୟ ସାଙ୍ଗେ ସାଙ୍ଗେ ବସ୍ ଷ୍ଟପ୍ର ବ୍ୟବସ୍ଥା କରାଯାଉ। ବଟଲି ଛକ ହେଲା, ଆପଣଙ୍କର ଗାନ୍ଧୀ ଛକ ହେଲା, ତାପରେ ବାନ୍ଦୁଟିକରା ଛକ ହେଲା, ଗୁରୁଦ୍ୱାର ଛକ ହେଲା, ଯେନ୍ ଇମ୍ପୋର୍ଟାଣ୍ଟ ଛକ ମାନେ ଅଛି, ସେ ଜାଗାରେ ଶୌଚାଳୟର ବ୍ୟବସ୍ଥା କରବାର୍ ଲାଗି ଆମେମାନେ ଡିମାଣ୍ଡ କରୁଛୁ। ତାର୍ ସାଙ୍ଗେ ଆପଣମାନେ ଦେଖୁଥିବେ ଯେ ଯେନ୍ ବରଗଡ଼ରୁ ଭେଡ଼େନ କେନାଲ ରାସ୍ତା ଯାଇଛି, ସେଟା ଅଧା ପନ୍ତରିଆ ହେଇକରି ପଡ଼ି ରହିଛି। ଏଇଟା କେତେ ବରଷ ଲାଗ୍ବା ଏଇ ପ୍ରଶାସନକେ? କାଁଥିର୍ ଲାଗି PWD ବାଲେ ଚୁପଚାପ ବସେଇଛନ୍ ଆରୁ ଜିଲ୍ଲା ପ୍ରଶାସନ ଚୁପଚାପ ବସିକିରି ଦେଖୁଛେ, ଏଇଟା ଆମେ ବୁଝି ନାଇଁ ପାରବାର୍। ତ ସେଥିର୍ଲାଗି ତୁରନ୍ତ ଏ କାର୍ଯ୍ୟକେ ସମ୍ପନ୍ନ କରବାର୍ ଲାଗି ଆମେ ଡିମାଣ୍ଡ କରୁଛୁଁ। ଆଉ ଆପଣ ଦେଖୁଥିବେ ଯେ ଇହାଦେ ଯେନ୍ ଡବଲ ଇଂଜିନ ସରକାର ଆସିଲା ପରେ ବିଭିନ୍ନ ନୂଆ ନୂଆ ପ୍ରକାରର ଠିକାଦାର ଆମେ ଦେଖବାର୍କେ ପାଉଛୁଁ। ଯେନ୍ ଠିକାଦାର ମାନେ ଆପଣ ଦେଖୁଥିବେ ପୁରା 90 ଡିଗ୍ରୀ ଆଙ୍ଗଲରେ ଡ୍ରେନ୍ ମାନେ ବନଉଛନ୍। ଆପଣ ଦେଖୁଥିବେ ପୁରା ଅଙ୍କା ବଙ୍କା ଟେଙ୍କା ହେଇକିରି ଡ୍ରେନ୍ ଗୁଡ଼ାକ ଯାଉଛେ। କେନ୍ ଇଞ୍ଜିନିୟର ସେଟାକେ ଆପ୍ରୁଭ୍ କରୁଛନ୍, କେନ୍ତିକିରି ଏଷ୍ଟିମେଟ୍ ହଉଛେ, କେନ୍ତିକିରି ପ୍ଲାନିଂ ହଉଛେ ଯେ ଡବଲ ଇଂଜିନ ସରକାର, ସେଟା ଭଗବାନ ମାଲିକ। ତ ଏଇ ସବୁଥିରେ ଗୋଟେ ତଦାରଖ କରବାର୍ ଲାଗି କରୁଛୁ। ଆଉ ଆପଣ ଦେଖୁଥିବେ 15-17 ଦିନ ଆଗରୁ ଗୋଟେ ଜିଲ୍ଲା କୃଷି ଅଫିସ୍ ଅଛି, ସେ ଭିତରେ ଅଗ୍ନିକାଣ୍ଡ ହେଇକିରି ସ୍ପ୍ରିଙ୍କଲର ମାନେ ଜଲିକିରି ପୋଡ଼ି ଯାଇଥିଲା। ତ ସେଟା କାଁଥିର୍ ଲାଗି ଏ ପ୍ରକାର ଘଟଣା ହଉଛି, ତାର ତଦନ୍ତ ହେଲାନ କି ନା ହେବାର୍, କିଏ ସେଥିର୍ ଲାଗି ଦାୟୀ, କାଁଥିର୍ ଲାଗି ସେଟା ପୋଡ଼ି ଦିଆଗଲା, ଏ ସବୁଥିର୍ ଲାଗି ଗୋଟେ ତଦନ୍ତ କରବାର୍ ଲାଗି ଆମେ ଡିମାଣ୍ଡ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ପୂର୍ତ୍ତ ବିଭାଗ ଦେଖୁଥିବେ, ପୂର୍ତ୍ତ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ସାମ୍ନାକେ ଆସୁଛେ। ସେଟା ଗେଟ୍ ନିର୍ମାଣର ଦୁର୍ନୀତିରୁ ଧରିକିରି ରାସ୍ତା ନିର୍ମାଣରୁ ନେଇକିରି, ଏବଂ ଆପଣ ଦେଖୁଥିବେ ଯେ ସରକାରୀ ଜମିରେ ମନ୍ଦିର ନିର୍ମାଣ କରବାର୍ ଲାଗି ସେନୁ ଦିଆଯାଇଛି।
ଇ ପ୍ରକାରର ଯେନ୍ ହଉଛେ, ସେଟା ଉପରେ ତଦନ୍ତ କରବାର୍ ଲାଗି ଆମେ ଡିମାଣ୍ଡ କରୁଛୁ। ଦେଖୁନ୍, ନିହାତି ସରକାରୀ ଜାଗାରେ ଯେନ୍ମାନେ ଅଛନ୍, ଗରିବ ଲୋକକୁ ଆପଣ ବେଦଖଲ କରୁଛନ୍ ଜବରଦଖଲ ଉଚ୍ଛେଦର ନାଁରେ, କିନ୍ତୁ ସରକାରୀ ଜାଗାକେ ଆପଣମାନେ ଦେଇକିରି ସେନୁ ମନ୍ଦିର ନିର୍ମାଣ କରୁଛନ୍। ଏଇଟା କେନ୍ ପ୍ରକାରର ନିୟମ, କିଛି ଆମେ ବୁଝି ନା ପାରୁ। ସେଥିର୍ଲାଗି ଗୋଟେ ତଦନ୍ତ କରୁଛୁ।
ସେ ଗୋଟେ ଆଉ ଏଇ ଜାଗାରେ ଆଉ ଗୋଟେ ଜିନିଷ ପଚାରିମି, ଆପଣ ତାଙ୍କର ମନ୍ଦିର ତିଆରି ସେ ମନ୍ଦିର ଲାଗି ପଇସାର କଥା କାଣା?
ସେଥିର୍ ଲାଗି ଆପଣ କୋଟି କୋଟି ଟଙ୍କାର ଯେନ୍ PWDର ଭ୍ରଷ୍ଟାଚାର ସେଥିରେ ସଂଶ୍ଳିଷ୍ଟ ଅଛେ, ସେଟାର ଭିଜିଲାନ୍ସ ଡିମାଣ୍ଡ କରୁଛୁ ଆମେମାନେ। କେନ୍ ହିସାବରେ ସେଦିନ ଟଙ୍କା ଆସିଲା, କେନୁ ସେ ଟଙ୍କା ଆସିଲା, କେନ୍ ଟଙ୍କାରେ ସେଟା ନିର୍ମାଣ ହେଲା, କାଏଁଥିର୍ ଲାଗି ସେଟା ଜାଗା ତାଙ୍କୁ ଦିଆଗଲା, ଏସବୁ ଜିନିଷର ତଦାରଖ କରିକିରି ତଦନ୍ତ କରବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନକେ ଡିମାଣ୍ଡ ଦେଉଛୁ। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖୁଥିବେ, ବରଗଡ଼ ସହରରେ ସାଫ ସଫେଇ ବହୁତ ଦିନ ହେଲା ଠପ ହେଇକିରି ପଡ଼ିଛେ। କେବେ କେନ୍ତା ସଫା ସଫେଇ ହଉଛେ? ଡମ୍ପିଂ ୟାର୍ଡ଼ର ଗୋଟେ ସୁବିଧାଟେ ସରକାର ପ୍ରଶାସନ କରି ନା ପାରବା। ଡବଲ ଇଂଜିନ ସରକାର ବୋଲି କହୁଛେ ନିଜକେ ନିଜେ, କିନ୍ତୁ ଆଜ ତକ ବରଗଡ଼ ସହରର ଲକ୍ଷାଧିକ ଲୋକ ଆଜି ସାଫ ସଫେଇ ପରିମଳ ବ୍ୟବସ୍ଥାରୁ ସମସ୍ତେ ବଞ୍ଚିତ ହଉଛନ୍। ଇ ସମୟରେ ଡମ୍ପିଂ ୟାର୍ଡ଼ଟେ ଲୋକମାନଙ୍କୁ ଦେବାର୍ ଲାଗି, ବରଗଡ଼ ପୌର ପରିଷଦକେ ଯୋଗାଇ ଦେବାର୍ ଲାଗି ଆମେ ଡିମାଣ୍ଡ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଦେଖୁଥିବେ ଯେ ଆପଣଙ୍କର କେନାଲର ଚାରିଆଡ଼େ ପୁରା ଡ୍ରେନ୍ ଗୁଡ଼ାକ ଆସିକରି ପଡ଼ିଛେ, ତାହାକେ କେନ୍ତିକରି ବନ୍ଦ କରାଯିବ ଏବଂ କେନାଲର ସୁରକ୍ଷା କେନ୍ତିକରି ହେବା, ସେଥିର୍ଲାଗି ଆମର ଆଉ ଗୋଟେ ଡିମାଣ୍ଡ ରହିଛେ। ତାର ସାଙ୍ଗେ ସାଙ୍ଗେ ନାଇଁ, ଏଇଟା ତ ଚାଷୀମାନଙ୍କର ଲାଗି, କିନ୍ତୁ ଚାଷୀମାନଙ୍କୁ ଦେଖୁଛନ୍ କେନ୍ତା ହଇରାଣ କରାଯାଉଛେ।
ଆପଣ ଏଇଟା।
ଇଏ ନିର୍ଦ୍ଧାରିତ ତାରିଖ ପୂର୍ବରୁ ସେଟାକେ ବନ୍ଦ କରାଯାଉଛି। ତାପରେ ସେନୁ ଯେନ୍ କେନାଲରେ ପାଣି, ସ୍ୱଚ୍ଛ ପାଣି ଯିବାର କଥା, ଇହାଦେ ସବୁ ନାଳ ନର୍ଦ୍ଦମାର ପାଣି, ଘରମାନଙ୍କର ପାଣି ଆସିକିରି ସେ ଡ୍ରେନ୍, ସେ କେନାଲ ଡ୍ରେନ୍ ହେଇଗଲାନ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍ ହେଇକିରି ବସିଛି, କିଛି କରବାର୍ ନେଇ। ଖାଲି ଗରିବ ଦୁଃଖୀ ଲୋକମାନଙ୍କର ଘର ଭାଙ୍ଗବାର୍ ଲାଗି ତାଙ୍କର ଖାଲି ନଜର ଅଛି, ଆଉ କେନ୍ତିକିରି ଦୁର୍ନୀତି କରିବେ ସେ ସବୁ ଜିନିଷ। ତାର ସାଙ୍ଗେ ଆପଣ ଦେଖୁଥିବେ ଯେ ବରଗଡ଼ ସହର ଭିତରେ ବୁଲା ଗୋରୁ, ଗାଈ ଏବଂ କୁକୁର ସଂଖ୍ୟା ଯେନ୍ ହିସାବରେ ବୃଦ୍ଧି ହେଇଛି, ତାହାକୁ ମାନେ ନିୟନ୍ତ୍ରଣ କରବାର୍ ଲାଗି ନା ପୌର ପରିଷଦ ନା ଜିଲ୍ଲା ପ୍ରଶାସନ ପାଖରେ କୌଣସି ପ୍ରକାରର ମାନେ ଇଚ୍ଛା ଅଛେ। ଆପଣ ଦେଖୁଥିବେ, ଡେଲି ସେଥିର୍ଲାଗି ଟ୍ରାଫିକ୍ ସମସ୍ୟା ହଉଛେ, ଡେଲି ଦୁର୍ଘଟଣା ହଉଛେ, ଆଉ ଏଇ ପ୍ରକାରର ହଇରାଣ ଲାଗି ଲୋକ ବହୁତ ହଇରାଣ ହଉଛନ୍। ଆଉ ଟାଟା ପାୱାର ଯେନ୍ ଇହାଦେ ଗୋଟେ ଚଲେଇଛେ, ଖରାଦିନେ ଘନ ଘନ ପାୱାର କଟ୍ କରିକିରି ସାଧାରଣ ଲୋକଙ୍କୁ ଯେନ୍ ହଇରାଣ କରୁଛେ, ଏସବୁକେ ସମ୍ମିଳିତ ଭାବରେ ଷ୍ଟ୍ରିଟ୍ ଲାଇଟ୍ ବିଭିନ୍ନ ଜାଗାରେ ଦେଖୁଛେ, ଷ୍ଟ୍ରିଟ୍ ଲାଇଟ୍ ଅନ୍ଧାର ରହୁଛେ, ଲାଇଟ୍ ଜଲବାର୍ ନେଇ। ଏମିତିକରି ଆମେ ପାଖାପାଖି 12-13ଟା ଦଫା ଦାବି ଆଜି ଜିଲ୍ଲା ପ୍ରଶାସନକୁ ଦେଉଛୁ। ନହେଲେ ଆଗାମୀ ଦିନରେ ଏଟାକେ ନେଇକରି ବିରାଟ ବଡ଼ ଆନ୍ଦୋଳନ କରବୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।